ନାରାୟଣ ଡାଳୁଆ, ରାଜ୍ୟ ସମ୍ପାଦକ, ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘ। ସମଗ୍ର ଓଡ଼ିଶାରେ ନିଆଳି ଛେନା ପାଇଁ, କ୍ଷୀର ପାଇଁ ପ୍ରସିଦ୍ଧି ଲାଭ କରିଛି। ନିଆଳି ଅଞ୍ଚଳରୁ ଦୈନିକ 2,50,000 ଲିଟର ଦୁଗ୍ଧ ସଂଗ୍ରହ କରାଯାଏ ଏବଂ 2 ଟନ୍ ଛେନା, 3 ଟନ୍ ପନିର ଓଡ଼ିଶାର ବିଭିନ୍ନ ସହରକୁ, କଟକ ସମେତ ରାଉରକେଲା, ଢେଙ୍କାନାଳ, ଅନୁଗୁଳ, ଭୁବନେଶ୍ୱର ସମସ୍ତ ସହରକୁ ଏ ଛେନା ପନିର ଯାଏ। ଆମର ଆଜିର ଏ ସାମ୍ବାଦିକ ସମ୍ମିଳନୀ ହେଇଛି ଯେ ନିଆଳି ଅଞ୍ଚଳର ଦୁଗ୍ଧ ଚାଷୀ ଓମଫେଡ଼ କମ୍ପାନୀ, ଯେ ସରକାରଙ୍କର କମ୍ପାନୀ, ସରକାରଙ୍କ ଦ୍ୱାରା 1985 ମସିହାରେ ପ୍ରତିଷ୍ଠା କରାଯାଇଥିଲା। ଏଇଠି ଯେଉଁ ଅଡ଼ଶପୁର ଦୁଗ୍ଧ ଶୀତଳୀକରଣ କେନ୍ଦ୍ର ରହିଛି, ଏ କଟକ ମିଲ୍କ ୟୁନିୟନର ଅଂଶ, ସିଏ ଦିନକୁ ଦିନ ଦୁର୍ବଳ ହୋଇଚାଲିଛି। ସାରା କେବଳ ଅଡ଼ଶପୁର ମିଲ୍କ ୟୁନିୟନ ନୁହେଁ, ଓମଫେଡ଼ ସାରା ରାଜ୍ୟରେ ଦୁର୍ବଳ ହୋଇ ଚାଲିଛି। ଦିନକୁ ଦିନ ଓମଫେଡ଼ ଛିଡ଼ି ଛିଡ଼ି ଯାଉଥିବା ବେଳେ ଘରୋଇ କମ୍ପାନୀ ମିଲ୍କିମୁ, ପ୍ରଗତି ବଢ଼ି ବଢ଼ି ଚାଲିଛନ୍ତି। ଏହାର କାରଣ ଓମଫେଡ଼ରେ ଦୁର୍ନୀତି ଚାଲିଛି, ପ୍ରିୟାପ୍ରୀତି ଚାଲିଛି ଏବଂ ପରିଚାଳନାଗତ ତ୍ରୁଟି। ଓମଫେଡ଼ରେ ଯେ MD ଜଣେ IAS officer, Cuttack milk union ଦାୟିତ୍ୱରେ ବି ଯିଏ ଅଛନ୍ତି ସିଏ ଜଣେ OAS officer. ସେମାନଙ୍କର ଚାଷୀଙ୍କ ସହିତ, ପ୍ରାଥମିକ ସେବା ସମବାୟ ସମିତିର ସହିତ ଯେଉଁ ପ୍ରକାର ସମ୍ପର୍କ ରହିବା କଥା, ସେ ସମ୍ପର୍କ ରହୁନାହିଁ। ଯାହାଫଳରେ ଆଜି ଆମେ 9 ଦଫା ଦାବି ସମ୍ପର୍କରେ ଏ ସାମ୍ବାଦିକ ସମ୍ମିଳନୀ କରୁଛୁ। ଆମର ପ୍ରଥମ ଦାବି ହେଉଛି ଦୁଗ୍ଧ ଚାଷୀମାନଙ୍କୁ ଦୁଗ୍ଧ ଲିଟର ପିଛା 35 ଟଙ୍କା ସର୍ବନିମ୍ନ ଯୋଗାଇ ଦିଆଯାଉ। ଗତ ଏପ୍ରିଲ ମାସ 22 ତାରିଖରେ ଓଡ଼ିଶା ସରକାର ବା ଓମଫେଡ଼ ଦୁଗ୍ଧର ଦାମ 2 ଟଙ୍କା ବଢ଼େଇଥିଲା, କିନ୍ତୁ ଅଦ୍ୟାବଧି ଏ ଅଞ୍ଚଳର ଚାଷୀମାନେ ସେଇ 2 ଟଙ୍କା ବଢ଼ିବା ଦାମ ପାଇନାହାନ୍ତି। ଯାହାଫଳରେ ଚାଷୀ ଅଭାବୀ ବିକ୍ରି କରୁଛି ଏବଂ ଚାଷୀ ତା'ର ଉପଯୁକ୍ତ ମୂଲ୍ୟ ପାଉନାହିଁ। ଦୁଗ୍ଧ ଚାଷୀ ବର୍ତ୍ତମାନ 29 ଟଙ୍କା, 30 ଟଙ୍କା, 31 ଟଙ୍କାରେ ସର୍ବାଧିକ ବେପାରୀମାନଙ୍କୁ କ୍ଷୀର ଦେଉଛି ବା ଓମଫେଡ଼ ମଧ୍ୟ ତା'ର ସର୍ବନିମ୍ନ ଦାମ ଯେଉଁଟା ରହିଛି ତା 28 ଟଙ୍କା 50 ପଇସା ରହିଛି ସର୍ବନିମ୍ନ। ତେଣୁ ଆମେ ଦାବି କରୁଛୁ ଓମଫେଡ଼ ସର୍ବନିମ୍ନ ଦୁଗ୍ଧ ଚାଷୀଙ୍କୁ କ୍ଷୀର ଲିଟର ପିଛା 35 ଟଙ୍କା ଯୋଗାଇ ଦେଉ। ଯେହେତୁ ସରକାରୀ ସଂସ୍ଥା ଓମଫେଡ଼, ଓମଫେଡ଼ ଏଇଟା କଲେ ଅନ୍ୟ ପ୍ରାଇଭେଟ୍ କମ୍ପାନୀମାନେ ମଧ୍ୟ ସେଇ ପରିମାଣରେ ଦେବାକୁ ବାଧ୍ୟ ହେବେ ଏବଂ ଏ ଅଞ୍ଚଳରେ ଯେଉଁ ବେପାରୀମାନେ ରହିଛନ୍ତି, ସେ ବେପାରୀମାନଙ୍କ ଉପରେ ସରକାରଙ୍କର କୌଣସି ନିୟନ୍ତ୍ରଣ ନାହିଁ। ଗାଁ ଅଞ୍ଚଳରେ ଯେଉଁ ଦୁଗ୍ଧ ବେପାରୀ ରହିଛନ୍ତି, ଛେନା ପନିର କାଟୁଛନ୍ତି, ସେଇ ବେପାରୀମାନଙ୍କର ସେମାନେ ତାଙ୍କର ମନମୁଖୀ ରେଟ୍ କରୁଛନ୍ତି ଏବଂ ଚାଷୀଙ୍କୁ ଉପଯୁକ୍ତ ଦାମ ଦେଉନାହାନ୍ତି, ଯାହାଫଳରେ ଚାଷୀଟି ଅଭାବୀ ବିକ୍ରିର ସମ୍ମୁଖୀନ ହେଉଛି। ଆମର 9 ଡିମାଣ୍ଡରୁ ପ୍ରମୁଖ ଡିମାଣ୍ଡ ରହିଥିଲା ଦୁଗ୍ଧ ଚାଷୀଙ୍କୁ ସର୍ବନିମ୍ନ 35 ଟଙ୍କା କ୍ଷୀର ଲିଟର ଦେଇଦେବା ପାଇଁ। ଦ୍ୱିତୀୟ କଥା ହେଉଛି, ଓମଫେଡ଼ର ସମୁଦାୟ 262ଟି ପ୍ରାଥମିକ ସେବା ସମବାୟ ସମିତି ଅଡ଼ଶପୁର ଶୀତଳୀକରଣ ଅଣ୍ଡରରେ ଥିଲାବେଳେ ସେଥିରୁ 30ଟି ଦୁଗ୍ଧ ପ୍ରାଥମିକ ସେବା ସମିତି ବନ୍ଦ ହୋଇଯାଇଛି। ଆଉ ଅଧାରୁ ଅଧିକ ଯାହାର କ୍ଷୀର ଦିନକୁ ସଂଗ୍ରହ 10ରୁ 20 ଲିଟର ହେଉଛି। ତେଣୁ ଯେଉଁ ଓମଫେଡ଼ ଦିନକୁ 45,000 ଲିଟର ଦୁଗ୍ଧ ସଂଗ୍ରହ କରୁଥିଲା, ଆଜି 12,000 ଲିଟର ଦିନକୁ ଦୁଗ୍ଧ ସଂଗ୍ରହ କରୁଛି।
ଆଉ ବଳକା କ୍ଷୀର ସବୁ କୁଆଡ଼େ ଯାଉଛି?
ଆଉ ବଳକା କ୍ଷୀର ଆପଣଙ୍କର ପ୍ରାଇଭେଟ୍ କମ୍ପାନୀ ମିଲ୍କିମୁକୁ ଯାଉଛି, ପ୍ରଗତିକି ଯାଉଛି ଏବଂ ଦୁଗ୍ଧକୁ ନେଇ ଛେନା ପନିର କରୁଥିବା ବ୍ୟବସାୟ ଯେଉଁମାନେ କଟକ, ଭୁବନେଶ୍ୱର, ରାଉରକେଲାକୁ ଯାଉଛନ୍ତି, ସେମାନେ 2,50,000 ଲିଟର କ୍ଷୀରରୁ ବାକି କ୍ଷୀର ଗୁଡ଼ିକ ସେମାନେ ସଂଗ୍ରହ କରୁଛନ୍ତି। ଓମଫେଡ଼ ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ 1,20,000 ଦୁଗ୍ଧ ଚାଷୀଙ୍କୁ କୋଭିଡ଼ ସହାୟତା ପ୍ରତି ଚାଷୀକୁ 6,000 ଟଙ୍କା ଗୋଖାଦ୍ୟ ଆକାରରେ ଦେବା ପାଇଁ ଏବଂ ଇନକ୍ରିମେଣ୍ଟ ବା ଦୁଗ୍ଧ ଲିଟର ପିଛା ଆନୁଷଙ୍ଗିକ 2 ଟଙ୍କା ସହାୟତା ଯେଉଁ ଦେବା କଥା, ସେୟା ମଧ୍ୟ ଓମଫେଡ଼ ଅଡ଼ଶପୁର ମିଲ୍କ ୟୁନିୟନ ଆଜି ପର୍ଯ୍ୟନ୍ତ ଦେଇନାହିଁ। ଓମଫେଡ଼ କର୍ତ୍ତୃପକ୍ଷଙ୍କୁ ଆମେ ଚେତାବନୀ ଦେଉଛୁ, ଯଦି ଏଇ 9 ଦଫା ଦାବିକୁ ଓଡ଼ିଶା ସରକାର ଅତି ଶୀଘ୍ର ମାନି ନ ନିଅନ୍ତି, ତାହେଲେ ଓଡ଼ିଶା ଦୁଗ୍ଧଚାଷୀ ମହାସଂଘ ଆମର ସିଧାସଳଖ ରୂପେ ଓମଫେଡ଼ ରାଜ୍ୟ କାର୍ଯ୍ୟାଳୟ ଭୁବନେଶ୍ୱର ଏବଂ ବିଧାନସଭା ସମ୍ମୁଖରେ ଆମର ଧାରଣା ବା ପ୍ରତିବାଦ କାର୍ଯ୍ୟକ୍ରମ ଲକ୍ଷ ଲକ୍ଷ ଚାଷୀଙ୍କୁ ନେଇ, ଗ୍ରାମାଞ୍ଚଳରୁ ଚାଷୀଙ୍କୁ ନେଇ ଆମେ କରିବୁ।
ମୋ ନାଁ ତୃପ୍ତିରଞ୍ଜନ ବେହେରା, ନିଆଳି କଣ୍ଟାପଡ଼ା ଜୋନାଲ କମିଟି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ସଭାପତି। ଆମର ଅଭିଯୋଗ ପ୍ରଥମ ରହିଛି ଏଇ ଜିନିଷ ଯେ ଏଠି ହେଉଛି ଆମର 2017 ମସିହା ଠାରୁ ଓମଫେଡ଼ ଆଉ ଚିକିତ୍ସା ଶିବିର କରୁନାହିଁ। ପୁନର୍ବାର ଓମଫେଡ଼ ଓ ଗୋ ମଇଁଷି ଆଦିର ଚିକିତ୍ସା ଶିବିର ଆରମ୍ଭ କରୁ ଓ ମାଗଣା ଔଷଧ ଯୋଗାଇ ଦେଉ। ଇଏ ହେଉଛି ଆମ ରାଜ୍ୟ ସରକାରଙ୍କ ପାଖରେ ଦାବି। 9ରେ ହେଉଛି ନିଆଳି କଣ୍ଟାପଡ଼ା ବ୍ଲକର ବିଭିନ୍ନ ପଞ୍ଚାୟତରେ ଖାଲି ପଡ଼ିଥିବା LI ସେଣ୍ଟରର ବିଭିନ୍ନ ପଦବୀକୁ ସରକାର ଯଥାଶୀଘ୍ର ପୂରଣ କରିନିଅନ୍ତୁ। ଆମର ଆଉ ଗୋଟେ ଜିନିଷ, ଆମର ଓଡ଼ିଶା ସରକାରଙ୍କର ଯେକୌଣସି ଫଣ୍ଡସ୍ ଆସୁଛି ଏଠିକି, ତାହା ଠିକ୍ ସେ ଏଠି ଯେଉଁ ଥିଲେ ଆଗରୁ ପୂର୍ବତନ ଅଧ୍ୟକ୍ଷା, ସେ ବ୍ୟକ୍ତିବିଶେଷ ମୁଁ ନାଁ ଧରୁନାହିଁ, ସେ ଠିକ୍ ସେ ରୂପାୟନ କରିପାରି ନାହାନ୍ତି ଓମଫେଡ଼ର। ଯେହେତୁ ଦେଖନ୍ତୁ, ଆଜି ଗୋଟେ ଶୀତଳ ଭଣ୍ଡାର ଏଠି ଆମର ଯେତିକିଟା ଅଛି ତା ଅଚଳ ହେଇକି ପଡ଼ିଛି। ସର୍ବପ୍ରଥମେ ମୁଁ କହୁଛି, ଯିଏ ଥିଲେ ଆମର ଷ୍ଟେଟ୍ର ଚେୟାରମ୍ୟାନ୍ ଯେଉଁ ମିଶ୍ର ମହୋଦୟା, ତାଙ୍କରି ପଞ୍ଚାୟତରେ ହିଁ ଆଗ ଓମଫେଡ଼ ଶୀତଳ ଭଣ୍ଡାର ଅଚଳ ହେଇକି ପଡ଼ିଛି। ଇଏ ଆମ ପାଇଁ ନିନ୍ଦନୀୟ। ଆମେ ତେଣୁକରି ଆଜି ଗଣମାଧ୍ୟମରେ ଜଣାଇ ଦେଇଯାଉଛୁ, ଆପଣ ଓଡ଼ିଶା ସରକାରଙ୍କ ପାଖରେ ଆପଣଙ୍କ ଜରିଆରେ ଜଣାଉଛୁ ଯେ ଶୀତଳ ଭଣ୍ଡାର ଏଠି ନିଆଳିରେ ଯେମିତି ଠିକ୍ ସେ କାର୍ଯ୍ୟକାରୀ କରାଯାଉ। ଇଏ ହେଉଛି ଆପଣଙ୍କ ପାଖରେ ନିବେଦନ।
ବିଜୟ ବେହେରା। ଆଜି ସାମ୍ବାଦିକ ସମ୍ମିଳନୀ ଜରିଆରେ ଆମେ ସୂଚେଇ ଦେବାକୁ ଚାହୁଁଛୁ, ଦୀର୍ଘ ଓମଫେଡ଼ର ଯେଉଁ କାର୍ଯ୍ୟକ୍ରମ ବା ମିଲ୍କ ୟୁନିୟନ୍ ଅଛି ଆମ ନିଆଳି ବ୍ଲକ ଏବଂ କଣ୍ଟାପଡ଼ା ବ୍ଲକରେ, ଏ ବ୍ଲକ ମାନଙ୍କରେ ଯେଉଁ ଓମଫେଡ଼ଟା କାର୍ଯ୍ୟ କରୁଛି, ସେ ସେତେ ଦୂର ସକ୍ଷମ ନୁହଁ। ଏବଂ ଚାଷୀମାନେ ଏ ଯେଉଁ କରୋନା ମହାମାରୀ ହେଇଥିଲା, ଏ କରୋନା ମହାମାରୀର ଯେଉଁ ବିକଳ ରୂପରେ ତାଟି କବାଟ ପଡ଼ିଗଲା, ଚାଷୀମାନେ ମୁଣ୍ଡରେ ହାତ ଦେଇ ବସିଛନ୍ତି। ନିଆଳି ଅଞ୍ଚଳର ଏବଂ କଣ୍ଟାପଡ଼ା ଅଞ୍ଚଳର ଦୁଗ୍ଧ ଚାଷୀମାନେ ଆଜି ବହୁତ ଦୁର୍ଦିନରେ ଅଛନ୍ତି। ଏଥିପାଇଁ ଆମେ ସରକାରଙ୍କ ପାଖରେ ଦାବି ରଖୁଛୁ, ଏ ଦୁଗ୍ଧ ଚାଷୀଙ୍କର ସମସ୍ୟା ତୁରନ୍ତ ଯଦି ବୁଝା ନଯାଏ, ଆଗାମୀ ଦିନରେ ଆପଣଙ୍କର ଆସାମିଲି ଆଗରେ ଆମେ ଗଣଧାରଣା ଦେବୁ ଏବଂ ଦରକାର ପଡ଼ିଲେ ଅନଶନରେ ବସିବୁ। ଚାଷୀଙ୍କର ଯେଉଁ ସମସ୍ୟା ଅଛି, ସେ ଚାଷୀଙ୍କର ସମସ୍ୟାଟାକୁ ସରକାର ତୁରନ୍ତ ପଦକ୍ଷେପ ନେଇ ବିଚାର କରନ୍ତୁ। ଦୁଗ୍ଧ ଚାଷୀ ମହାସଂଘର ଯେଉଁ 9ଟି ଦାବି ଅଛି, ସେ ଦାବି ପ୍ରତି ଧ୍ୟାନ ଦେବା ଦରକାର। ଯଦି ଏ ଅଞ୍ଚଳବାସୀଙ୍କର, ଏ ଦୁଗ୍ଧ ଚାଷୀମାନଙ୍କର କାର୍ଯ୍ୟକ୍ରମକୁ ସରକାର ପଦକ୍ଷେପ ନ ନିଅନ୍ତି, ଆମେ ଆଗାମୀ ଦିନରେ ଆନ୍ଦୋଳନକୁ ଓହ୍ଲାଇବୁ। ଏହା ହେଉଛି ଓଡ଼ିଶା ଦୁଗ୍ଧ ଚାଷୀ ମହାସଂଘର ଡାକରା ଏବଂ ଚେତାବନୀ।
ଅଶ୍ୱିନୀ ମହାନ୍ତି, ନିଆଳି କଣ୍ଟାପଡ଼ା ଦୁଗ୍ଧ ଚାଷୀ ମହାସଂଘର ଉପଦେଷ୍ଟା ଅଟେ। ଆମେ 9 ଦଫା ଦାବି ସମ୍ବଳିତ ଗୋଟେ ପ୍ରେସ୍ ଇସ୍ତାହାର ଆପଣଙ୍କ ମାଧ୍ୟମରେ ସରକାରଙ୍କ ନିକଟରେ ଉପସ୍ଥାପନ କରୁଅଛୁ। ଅବିଳମ୍ବେ ଯଦି ୟାକୁ ପୂରଣ ନ କରାଯାଏ, ତାହେଲେ ଆଗାମୀ ଦିନରେ ଦୁଗ୍ଧ ଚାଷୀମାନଙ୍କର ବିରାଟ ଆନ୍ଦୋଳନ ଭୁବନେଶ୍ୱର ରାଜରାସ୍ତା ଆଉ ଜିଲ୍ଲା ହେଡ଼କ୍ୱାର୍ଟର ମାନଙ୍କରେ ସଂଗଠିତ ହେବାକୁ ହେବ।
ଚୁମ୍ବକରେ କହିଲେ କ'ଣ କ'ଣ ନଅଟା?
ସେ ମୁଖ୍ୟ କଥା, ଆମେ ଯେଉଁ ଅଞ୍ଚଳରେ ଏବେ ଅଞ୍ଚଳର ବାସୀ ଅଟୁ, ସେଠି ଅଡ଼ଶପୁର ମିଲ୍କ ୟୁନିୟନ୍ ଓମଫେଡ଼ ଜରିଆରେ ଚାଲୁଅଛି। ସେଠି ବହୁ ଦୁର୍ନୀତିର ଗନ୍ତାଘର ଚାଲିଛି। ସେଠି ବିଭିନ୍ନ ଦୁର୍ନୀତିରେ ବିଭିନ୍ନ ପଦାଧିକାରୀମାନେ ନ୍ୟସ୍ତ ଅଛନ୍ତି। ତେଣୁ ଏହି ଅଡ଼ଶପୁର ମିଲ୍କ ୟୁନିୟନର ବିଧିବଦ୍ଧ ତଦନ୍ତ କରାଯାଉ। ସେଥିରେ ଯେଉଁମାନେ ଦୁର୍ନୀତି କେଳଙ୍କାରୀର ଅସ୍ତିତ୍ୱ, ତାଙ୍କ ପାଇଁ ଦୋଷୀ, ତାଙ୍କ ପାଇଁ ଦଣ୍ଡ ବିଧାନ କରାଯାଉ। ସବୁଜ ବିପ୍ଳବ ସୃଷ୍ଟି କରିଥିବା ଓମଫେଡ଼ ସେଭଳି ପରିସ୍ଥିତି ନ ଆସୁ। ଯେଭଳି ଭାବରେ ଚୌଦ୍ୱାରର OTM meal ବନ୍ଦ ହୋଇପଡ଼ିଛି, କୋଣାର୍କ ଝୋଟ ମିଲ୍ ବନ୍ଦ ହୋଇପଡ଼ିଛି, ସେଭଳି ପରିସ୍ଥିତି ସୃଷ୍ଟି ନ ହେଉ ଯେ କୃଷକମାନଙ୍କ, ଦୁଗ୍ଧ ଚାଷୀମାନଙ୍କର ନାକ ମାରିକି ଇଏ ସଂସ୍ଥା ବନ୍ଦ ହୋଇଯାଉ, ଏହାଦ୍ୱାରା ଅଞ୍ଚଳବାସୀ ତା କ୍ଷତିଗ୍ରସ୍ତ ହୁଅନ୍ତୁ। ଇଏ ପ୍ରମୁଖ ଦାବି ଅଛି। ଦ୍ୱିତୀୟ କଥା ଯେ ଚାଷୀ ତା'ର ଉପକୃତ, ତା'ର ପ୍ରକୃତ ଦାମ ପାଉ, ତା'ର ଦୁଗ୍ଧ ଚାଷର ପ୍ରକୃତ ଦାମ ପାଉ, 35 ଟଙ୍କା ଲେଖା ଲିଟର ତାକୁ ଦିଆଯାଉ। ଆଉ ବନ୍ଦ ହୋଇ ପଡ଼ିଥିବା ସବୁ ପ୍ରାଥମିକ ଦୁଗ୍ଧ ଉତ୍ପାଦନ କେନ୍ଦ୍ର, ସଂଗ୍ରହ କେନ୍ଦ୍ର, ତାକୁ ପୁନର୍ବାର କାର୍ଯ୍ୟକ୍ଷମ କରାଯାଉ। କୋଭିଡ଼ ସମୟରେ ସହାୟତା ପ୍ରଦାନ କରାଯାଉ। ଗୋ ଖାଦ୍ୟର ଅପମିଶ୍ରଣକାରୀକୁ ତୁରନ୍ତ ଦୃଷ୍ଟାନ୍ତମୂଳକ କାର୍ଯ୍ୟକ୍ରମ ତାଙ୍କ ବିରୁଦ୍ଧରେ ନିଆଯାଉ। ନିଆଳିର ଯେଉଁ ଛେନା ଯେଉଁ ପ୍ରସିଦ୍ଧି ଲାଭ କରିଛି, ତାର ମାନ ରକ୍ଷା କରିବା ପାଇଁ ବ୍ୟବସ୍ଥା କରାଯାଉ। ତାପରେ କଣ୍ଟାପଡ଼ା ଅଞ୍ଚଳରେ ଯେଉଁ ସବୁ LI ସେଣ୍ଟର ଅଛି, ତାର ପଦବୀକୁ ସରକାର ଅବିଳମ୍ବେ ପୂରଣ କରନ୍ତୁ। ଏଇଭଳି 9 ଦଫା ଦାବି ନେଇ ଆମେ ସାର୍ ଆପଣଙ୍କ ନିକଟରେ ଇସ୍ତାହାର ସ୍ଥାପନ କରୁଛୁ।